ଏଇ 64 ଯୋଗିନୀର ସବୁ ସଖା ପ୍ରସଖାଟା ସବୁ ଅଛି।
ଏମିତି ବୁଲିବା ଦରକାର ନାଇଁ?
ଆଜ୍ଞା।
ସେଠି ଗୋଟେ ଦେଖୁଛ?
ଟିକେ ଡେଭଲପ୍ କରିତେ।
ଏଇ ପଥରରେ। ସେଠି ଯିବା।
ହଁ, ଯିବାନି, ବୁଲିବା ନା ଆଉ କି କଥା।
ଆସନ୍ତୁ, ଏ ଭିତରକୁ ଆସନ୍ତୁ।
ଓହୋ, 64 ଜଣ ଅଛନ୍ତି ଆଉ ନାଇଁ? ବାବା ଚାଳ କିଣି ପୂଜା କରୁଛି।
ମାଲା।
କିଛି ଭାଗିଗଲାଣି, କିଛି ରହିଛି ଆଉ।
ବ୍ରିଟିଶ ସମୟରେ ସବୁ ବ୍ରିଟିଶ ମାନେ ଏଇଟା ଯେଉଁ ଜାଗା ନାହିଁ ସେଇଟା ଅଛି ବୋଲିକି ସେ ନେଇଛନ୍ତି।
ଏଇଟା ମୁଖ୍ୟ ମନ୍ଦିର ଆଉ ନାଇଁ?
ଆଜ୍ଞା।
पहला बार पता चला ये नाम। ମୋ ମୋବାଇଲ ଚାର୍ଜ ନାହିଁ, ଛାଡ଼ିବ ମତେ। ବାଡ଼ା ବାଡ଼ି ହେଇଯିବ।
ହେ ପ୍ରଭୁ।
एक वीडियो तो बनता है। ଏ ବାବୁ, ଏ ଉଠେଇଦେ ଫଟୋ। ସେ ଆସନ୍ତୁ।
ହୁଁ।
ପତାକାଟା କାହିଁକି ଲଗା ଲାଗିଛି? ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଆଉ। ନା, ସବୁଆଡ଼େ ତ ପତାକା ଲାଗିନି। ନା, ସେମିତି କିଛି ନାହିଁ। ଗୋଟେ କିଛି ଗୋଟେ ହେଇଛି। ଏଇଟା ଗୋଟେ ଜାଣିଲେ, ସ୍ୱାଧୀନତା ବ୍ରିଟିଶ ଅମଳକୁ ଗୋଡ଼େଇଥିବା ବେଳେ ଏଇଠି ଗୋଟେ କିଛି ଗୋଟେ ଯୁଦ୍ଧ ହେଇଛି ଯୋଉଥିରେ ନାଇଁ, ହଁ, ସେଇଟା କାହିଁ ଗଲ ଗୋଡ଼େଇଛନ୍ତି, ଏଠି ମାରିଦେଇଛନ୍ତି ନା।
ହଁ, ହେଇଛି।
ଆମ ଦେଶ ହେଉଛି ଆମ ପାଇଁ ମହାନ। ଏଇଠି ଗୋଟେ ଫଟୋ ନେବା, ପତାକାଟା ସବୁ ଦେଖିବା ଆସିଲା। ହଁ, ବଢ଼ିଆ ହଉ, ଚାଲ। ଏଇଠି ପାଖରେ ଉଠେଇବା। କିଛି ଗୋଟେ।
ଗୋଟେ ଫଟୋ ନେବୁ ଏଠି, ତିନିଟା ମନ୍ଦିର, ଚାରିଟା ମନ୍ଦିର ନେବା। ଚାରି ପାଞ୍ଚଟା ସିନ୍ କରିବା ପାଇଁ ପଳେଇ ଆସିବ, ବେଶୀ ନୁହଁ।
ହୁଁ।
ବଢ଼ିଆ ହେଇକି ବଢ଼ିଆ ପିକ୍ଚର।
ଦି ଚାରିଟା ଏକାଥରେ ଗୀତ ନେଇକି ଆସିବ, ଏଇଠି କାମ କରିବ। ଦି ଚାରି।
ହଁ, ମୁଁ ଏଇଟା କୋଡ଼ା ଇଏର ଆଜ୍ଞା ମାନଙ୍କର ଇନକେ ଦେଖି ଆସିଲି।
ସେଠି ଦେଖି ଆସିବା।
ରାନୀପୁର ଛକେ। ହଁ, 64 ଯୋଗିନୀର ପ୍ରୋଗ୍ରାମ ହବା, ସେଟା ଦେଖୁଛୁ ଆଉ ଏଇଟା। ହଁ, ଏଇଟା ଅଛି ତାଙ୍କର। ଆପଣ ତ କମ୍ପ୍ଲିଟ୍ କଲେ ଯାହା ଜଣା ପଡୁଥାଏ। ହଁ।
କି ଜାଗା!
ଆଉ ଗୋଟେ ଲାଇନ୍ ଅଛି, ଦେଖିବା, ସିଗ୍ନେଚର ଲେଖିଥିବା, ଦେଖିବା ତ, ଦେଖା।
ସୁନ୍ଦର ଜାଗା, ମା 64 ଯୋଗିନୀ ସମ୍ମାନ ହେଲେ ବୋପା, ଯାହା ହଉ ଏଟା ସାର୍ଥକ ହେଇଗଲା। ହଁ।